ତୁମେ ବରଷାର ଟୋପାଏ ଅମୃତ, ଶୋଷିଲା ମୋ ଫଟା ଭୂଇଁ ତୁମେ ବିଶ୍ୱାସର ସୁଧ। ଶାଲିଗ୍ରାମ ସମିତ ଅଗ୍ର ମୁହିଁ ତୁମ ମୋ ଭିତରେ କ୍ଷଣିକ ଭସ୍ମାତ ଭସାମେ ଘର ମୋ ଛାଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ହେଇଗଲାନ, ମାଙ୍କର ବାର। କେନ୍ତା ଦିନ ଗଡ଼ି ଯାଉଛି, ଏଇଟା ସବୁଦିନ କହିସି। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଗୋଟେ ପ୍ରକାର ଭଲ୍ ଅଛେଁ। ମୁଇଁ ସକାଳୁ ଟିକେ କାମଧାମ ଆଜି ବହୁତ ବିଜି ରହିଯାଇଥିଲି। ପୂଜା ପୂଜି, ବହି ପଢ଼, ସବୁ କର। ପୂଜା ତ ନାଇଁ କରବାର୍, ବହିଟା ପଢ଼୍ସି ସବୁ ମଙ୍ଗଳବାର, ଆପଣମାନେ ଜାଣିଛନ୍। ଏବେ ଦିନ ପକ୍ଷୀ ନାଇଁ ସରିଲା ତ କଲସ ବସା କିଛି ଆମେ ବସା ବସି ନେହା କରୁ, ମନା କରିଛୁଁ। ଯେନ୍ତା ଆରଥର ମୁଇଁ କହିଥିଲି ଆପଣମାନଙ୍କୁ, ହେନ୍ତା ଯେନ୍ମାନେ ମୋର୍ ରେଗୁଲାର ଭିଡ଼ିଓ ଦେଖୁଥିବେ ସେମାନେ ହିଁ ଜାଣିଥିବେ। ଆଉ ପନିପରିବା କାଟି କୁଟା ଦେଇ ସାରିଲିନ, ରାନ୍ଧୁଛେ। ଆଜି କଚୋଡ଼ି ଟିକେ ଟ୍ରାଏଲ୍ କରାହେଇଛେ, ମୁଇଁ ରେସିପି ନାଇଁ ଦେଖାଇ, ସସ୍ ଟିକେ କଲା ଅଲଗା କରିଛେଁ। ଯଦି ଭଲ୍ ହେଇଥିଲା ଆଉ ଦିନେ ମୁଇଁ ହେତେ ରେସିପି ଆପଣଙ୍କୁ ସିଓର ସେୟାର କରିବି। ଆଉ କେନ୍ତା କାଣା କଲୁ କାଣା ନାଇଁ ସବୁ ଦେଖାବି ଆପଣଙ୍କୁ। ଖାଲି କରୁଥିଲି ବୋଲେ ଖାଲି ଟିକେ ସୁଟ୍ କରିଦେଇଛେଁ, ଆଉ କିଛି ନୁହେଁ। ଜଲ୍ଦି ଜଲ୍ଦି ଆଜି ପୁରା ହଡ଼ବଡ଼ ଥିଲା, ହେଥିଲାଗି ଆଉ ଶାଢ଼ୀ ବି ଆଜି ନାଇଁ ପାଲ୍ଟିନ, ନାଇଟି ଖଣ୍ଡେ ପିନ୍ଧିଦେଲି ଆଉ ସବୁ କାମ କଲି। କାହିଁ ଏମାନଙ୍କର ଏକ୍ଜାମ୍ ଚାଲିଛି, ତାର ଏକ୍ଜାମ୍ ସେ ଆଜି ଫୁନଫୁନଙ୍କର ମ୍ୟାରେଜ୍ ଆନିଭର୍ସରୀ ଆଜି। ମୁଇଁ ଆଜି ବ୍ଲଗ୍ରେ ଛାଡ଼ିଦେମି ବୋଲେ ଆଜି ଯେନ୍ ବ୍ଲଗ୍ଟା ଯିବା ହେତି କହିଦେଇଛେଁ। ଆଉ ଆଜି ତ ଆମର ଯେନ୍ତା ଆନିଭର୍ସରୀ କିଛି ନାଇଁ ମନେ, ତାଙ୍କର ବି କିଛି ମନା ନାଇଁ ହୁଏ। ଆର ବର୍ଷ କର୍ମା ହେନ୍ତା ଭଲସେ ମଜାସେ ନା। ଆଉ କିଛି ନାଇଁ, ଏନ୍ତା ସବୁ ଚାଲିଛେ, ରଖା ସୁଖା କାମ ଧାମ ସବୁ ଚାଲିଛେ। କାଲି ଗୋଟେ ଆନିଭର୍ସରୀ ଅଛି ପାର୍ଟି, ଯେନ୍ଟାକି ମୋ ନାନୀର। ଦେଖମା ଯଦି ହେବା ବୋଲେ କିଛି କ୍ଲିପ୍ ମୁଇଁ ଦେବି ଆପଣମାନଙ୍କୁ। ସେ ଯିବେ ଏମାନେ ସୁଟ୍ କରିକିରି ଆଣବେ ବୋଲେ କିଛି କ୍ଲିପ୍ ମୁଇଁ ଆପଣଙ୍କୁ ଦେଖାବି। ମୋ ଦେଢ଼ ଶାଶୁର ଖାଲି 25 ବରଷ ହେଇଗଲା। ଯେତେବେଳେ ବି କଥା ଆସି ଫୋନ୍ ପଳାଇ ଆସି, ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ କଥା ହଉଛି। ଏଟା ରୀତ ବାବୁକେ ଦେଖୁନ୍, ଏଟା ଦିନେ ଏଇଟା ମୋର୍ ଉନ୍ନିକେ ଧରିକି କେନ୍ତା ଟୋପି ଏନ୍ତା ପୁରା ପଗଡ଼ି ଏନ୍ତା ପିନ୍ଧିଛେ, ସୁନ୍ଦର ଲାଗୁଥିଲା। ମୁଇଁ ଯେତେବେଳେ ସୁଟ୍ କଲି ବୋଲେ ଏଟାକେ ଖୋଲିଦେଲା, ଖୋଲି ଦେଇଛେ। ଆଜି ସକାଳୁ ଏଇଟା ଜଳଖିଆ ଲାଗି ରେଡ଼ି କରାହଉଥିଲା। ଏଇଟା ଆଳୁ ସିଝା ଛଡ଼େଇ ଛୁଡ଼ା ଦେଲି, ଆଳୁକେ କାଟି କୁଟା ଦେଇଛେ, ତରକାରୀ ବସାବା ଯେ। ଆଉ ଏଇଟା ମଇଦା ଆଉ ଅଟାକେ ଚିଟକିଥିଲା, ଏଇଟା କଚୋଡ଼ି ଏନ୍ତା କହୁନ୍ ତ ଏନ୍ତା ବେଲି ଦଉଥିଲି ମୁଇଁ ହେଟା ଥାଲିଆ ମାନଙ୍କୁ। ଆଉ ହେଟା ପୁର ମୁଇଁ ଆଜି ରେସିପି ନାଇଁ ଦେଖେଇ, କେନ୍ତା ଖାଲି କରିଛେଁ ଦେଖେଇ ଦେଇଛେଁ। ଆଉ କେନ୍ତା କାଣା କଲି ମୁଇଁ ଆପଣଙ୍କୁ ଅଲଗା ଦିନ ବତାବି। ଯେନ୍ତା ଆମେ ଭରସୁଁ ପୁରୀରେ ଯେନ୍ତା ଭରିକିନା ହେନ୍ତା ଛାନି ଦିଆହଉଛେ। ଟିକେ ଟିକେ ଫୁଲୁଛେ, ବେଶୀ ନାଇଁ ଫୁଲବାର୍। ଆଉ ଆମେ ହେଥିର୍ ଅନୁସାରେ ପ୍ରିପାରେସନ୍ ନାଇଁ କରିନା, ପୁରୀ ଛାନବା ହିସାବରେ କରାହେଇଥିଲା, କିନ୍ତୁ ସେଟା କଚୋଡ଼ି ଏନ୍ତା ଇ ମନ୍ କରୁଥିଲେ। ଏଇଟା ହେଲା ଇ ଯେନ୍ ଯାଇଥିଲେ ଏଲାହାବାଦ, ସେ ସାଇଡ଼୍ରେ ଏନ୍ତା ପୁରୀ ଖାଇଥିଲେ। ସେ କହିଲେ ବୋଲେ ହଁ ଠିକ୍ ଅଛେ କର୍ମା କହିଲି। ଆଉ ପୁରା ହେନ୍ତା ଟେଷ୍ଟ ଲାଗୁଛେ ବୋଲି କହୁଥିଲେ। ଯେନ୍ ଭିତର ମସଲାଟା ଦିଆ ହେଇଥିଲା ନା, ବହୁତ ବଢ଼ିଆ ହେଇଥିଲା। ବେସନକେ ଭାଜିକିନା କାଣା କାଣା ଦିଆ ହେଇଥିଲା ମୁଇଁ ଆଉ ଦିନେ ଦେଖାବି, ପୁରା ରେସିପି ଦେଖାବି ଆପଣଙ୍କୁ। ଆପଣମାନେ ସିଓର ଥରେ ଟ୍ରାଏଲ୍ କରିବେ, ଭଲ୍ ହେଇଥିଲା। ଛୋଟ ଛୋଟଟା ଚାରିଟା ପୁରୀ, ଦୁଇଟା ପୁରୀ ବି ପେଟ ଭରିଯିବା, ଆଉ ଚାରିଟା ପୁରୀ ବି ପେଟ ଭରିଯିବା, ହେନ୍ତା ବହୁତ ବଢ଼ିଆ ହେଇଥିଲା। ଏନ୍ତା ଘାଏ ଘାଏ ଏନ୍ତା ମନ୍ ଲାଗ୍ସି ଖାଇବାର୍ ଲାଗି, ସଉକି କରସନ୍ ସମସ୍ତେ ତ ନାଇଁ ଖାନ୍ ଘରେ। ପିଲାମାନେ ଟିକେ ଆମର୍ ସଉକିଆ ଏ ଖାନା ପିନାରେ, କାଁ କର୍ମା କହୁନ୍। ଆଉ ସମସ୍ତେ ଫେର୍ କହିବେ କେତେ ଛନା ଟନା କରୁଛ ନାନୀ, ଏନ୍ତା ବି ଲୋକ୍ କହେସନ୍। ଏନ୍ତା ଛନା ଟନା ଚାଲିଥିସି କହୁନ୍ ତ। ସିଆଡ଼େ ମୁଇଁ ବେଲି ଦଉଥିଲି ବେଲେ ସ୍ୱାତି ଆନିକି ଛାନି ଛାନି ଦଉଥିଲା। ଏଇଟା ଫେର୍ ରୀତ ପୁରୀ ଖାଇମି ବେଲା ବୋଲେ ସୋଚ୍ ପୁରୀ ବି କେତେଟା ଛାନବା। ଏଇଟା ଏନ୍ତା ପୁର ଦିଆଟା ନି ଖାଇମା ବୋଲେ ଏଇଟା ତାର୍ ମା ସୋଚଟା ପୁରୀ ଏନ୍ତା ଛାନୁଛେ। ଏଇଟା ସାଧା ପୁରୀ ବି ଆଉ ଏଇଟା କଚୋଡ଼ି ବି। ଆଜି ଆଳୁ ତରକାରୀ ଆଉ ଏଇଟା ଏନ୍ତା କରି କରାହେଇଥିଲା। ଦେଖୁନ୍ ଏଦେ ସମସ୍ତେ ଟିଫିନ୍ ବି ଖାଇଲେ ଆଜି, ଯିଏ ଯେନ୍ତା ଏନ୍ତା ଖାଇଦେଲେ ତ ପେଟ ଭରି ଯାଏସି, ଆଉ ଦୁଇପହରେ ଖାଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗେନ। ଏନ୍ତା ସବୁ କରାହେଇଥିଲା, ଏଇଟା ଏନ୍ତା ସବୁ ହେଇଥିଲା। ଏଇଟା ଦେଖୁନ୍ ପୁରୀ ବଢ଼ିଆ ହେଇଥିଲା, ବଢ଼ିଆ ଟେଷ୍ଟ ବି ହେଇଥିଲା। କଚୋଡ଼ି ନା ଫୁଲିକି ନାଇଁ ଲାଗିଲେ ପୁରୀ ଏ, ଲେକିନ୍ ବଢ଼ିଆ ଟେଷ୍ଟ ହେଇଥିଲା। କଚୋଡ଼ି ତ କରବି କରବି ବୋଲଛେଁ, ଦିନେ ବି କରି ନିହା ପାରେ। ଆଉ ଏଇଟା ଦେଖୁନ୍ ରୀତ ବାବୁ ସୁଟିଂ କରିଛେ। ଏଇଟା ଆଇନଥିଲା ତାର୍ ଲାଗି, ଘର ସବକର୍ ଲାଗି ଆଣିଥିଲା, ତାର୍ ଲାଗି ବୋଲି ନାଇଁ। ବିସ୍କୁଟ, କେକ୍, କାଣା କାଣା ସବୁ ଆଣିଥିଲା ନା ଆପଣମାନଙ୍କୁ ସେ ଦେଖ। ଚାଲୁନ୍ ରୀତର ମୁହଁନୁ ଶୁଣମା କାଣା କାଣା ଆନିଛେ ସେ ରୀତ କହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖ, ମୁଇଁ ସପିଂ କରି କାନେ ଯାଇଛେ। ଏଖେନ୍ ଚାଲୁ ଦେଖମା ମୁଇଁ କାଣା କାଣା ଆନିଛେ। ପାସ୍ତା ଆନିଛେ ମୁଇଁ ବି, ପାସ୍ତା, ଚକୋପାଏ, ବିସ୍କୁଟ ସବୁ ଆଣିଛେ। ଇଟା ବିସ୍କୁଟ ଦେଖ, ଇଟା ବି ବିସ୍କୁଟ ଆଏ। ଆଉ ଇଟା ପାସ୍ତା ଆଏ। ମୁଇଁ ଇଟା ଖାଏସି, ମତେ ଇଟା ଭଲ୍ ଲାଗ୍ସି। ଇଟା ବିସ୍କୁଟ ଆଏ, ବଡ଼ ମମି ଲାଗି ଆନିଥିଲି, ସୁଗର ଫ୍ରି ବାଲା କହିଥିଲେ। ଇଟା ବି ସୁଗର ଫ୍ରି ବାଲା। ଇଟା ଓରିଓ ଆଏ, ମୁଇଁ ଖାଏସି, ଜି ଦାଦା ବି ଖାଏସନ୍। ମୁଇଁ ଦାଦା ଲାଗି ହେ ଗ୍ରୀନ୍ ଚିପ୍ସ ମୁଇଁ ଆନି ଦେଇଛେ, ଆଉ ବିସ୍କୁଟ ବି ଆନି ଦେଇଥିଲି ତାଙ୍କର୍ ଲାଗି। ବଡ଼ ବାଲା ପ୍ୟାକେଟ୍ ମିଲଲା ଯେ ହେ ବାଲା ବିସ୍କୁଟ ଆନି ଦେଇଥିଲି। ଆଉ ଇଟା ପାଉରୁଟିର ଭିତରେ ଇଟା ଫ୍ଲେଭର ସାଙ୍ଗେ ଚକୋଲେଟ୍ ଥିସି, ଆଉ ଭେନେଲା ଫ୍ଲେଭର ମୁଇଁ ଆନିଥିଲି। ଇଟା ଚକୋଲେଟ୍ ଫ୍ଲେଭର ହେ। ଆଉ ଇଟା ଚିପ୍ସ ହେ, ମୁଇଁ ଦାଦା ଲାଗି ଆନି ଦେଇଥିଲି ଦୁଇଟା, ମୁଇଁ ଦାଦା ଆଉ ଝିଅଟା। ଇଟା ଓରିଓ ମୋର୍ ଲାଗି। ଇଟା କେକ୍ ମୁଇଁ ଖାଇସି ଯେ ମୁଇଁ ଆନିଥିଲି କେକ୍। ଦେଖ, କେକ୍ ଚକୋଲେଟ୍ ଫ୍ଲେଭର। ଏସବୁ ଆମେ ସମସ୍ତେ ମିଶିକରି ଖାଇମୁ। ଦେଖ, ମୋର୍ ଲାଗି ମୁଇଁ ବୁଷ୍ଟ ବି ଆନିଥିଲି। ମୋର୍ ଲାଗି ମୁଇଁ ବୁଷ୍ଟ ଆନିଥିଲି। ମୁଇଁ ବୁଷ୍ଟ ପିସି, ଏକ୍ଜାମ୍ ମୁଇଁ ଏଖେନ୍ ମୋର୍ ହଉଛେ ବୋଲେ। ଇଟା ବି କେକ୍ ହେ, ଇଟା କେକ୍ ହେଟା। ଆଉ ଇଟା ଚୋକୋପାଇ ଦୁଇଟା ଦେଖ। ଇଟା ହେଟା ଦେଖ, ହେଟା ସବୁ ଥିଲା। ଆଉ ଆପଣମାନେ ବି ସବୁ ଖାଉନ୍। ଆଜି ମୋର୍ ସପିଂ ଏତ୍କି ଥିଲା।
ହ୍ୟାଲୋ ଫ୍ରେଣ୍ଡ, ଦେଖିଲେ ବାବୁର ମୁହଁନୁ ଶୁଣଲେ। ଏଇଟା ରାତିରେ ଆଜି ଗୋଟେ ଭୋଜି ଘର ଯିବା ଅଛି, ଏଇଟା ବାହାରୁଛନ୍। ଆମର ତିନି ଜଣଙ୍କର ଉପାସ ହେ, ଲେକିନ୍ ଏମାନେ ତ ଯିବେ ନା ବୋଲେ। ଏଇଟା ସ୍ୱାତୀକେ ମେକଅପ୍ ଚାଲିଛେ। ପୁନପୁନ ମେକଅପ୍ ହେଇ ସାରିଲାନ, ରେଡ଼ି ହେଇ ସାରିଲାନ। ସ୍ୱାତୀର ଖାଲି I makeup ଟିକେ ବାକି ଥିଲା, I makeup ହଉଛେ ଏଇଟା। ଏଟା ତଳକେ ମାନେ ଉତରିଲେନ, ଏଇଟା ବାହାରିକି ଯାଉଛନ୍। ପୁନପୁନର ପାଟକେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। କିଛି ତ ନାଇଁ ମନେଇ, ଆମର ଯେନ୍ତା ନାଇଁ ମନେଇ ହେନ୍ତା ତାଙ୍କର ବି ନାଇଁ ମନେଇ। ଏଇଟା ପାର୍ଟିରେ ଯାଉଛନ୍, ହେଥିଲାଗି ବାହାରିଛନ୍ ଏଇଟା। ଆଉ ତାର ଜୁଏଲାରୀ ବି ଏଇଟା ସ୍ମିତା ବନେଇ ଦେଇଛେ, ଜଷ୍ଟ ଶାଢ଼ୀ ଲାଗି ସେ ବନେଇ କରିଛେ, ବହୁତ ସୁନ୍ଦର ଲାଗୁଥିଲା। ସ୍ୱାତୀର ଖୋପାକେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଖୋପା ବି। ଫୁଲ, ଏନ୍ତା ଫୁଲ ମାଖିଲେ ବହୁତ ସୁନ୍ଦର ଲାଗ୍ସି, ବଡ଼ ବଡ଼ ପୁରା ଡାଲିଆ ଫୁଲ ଯେନ୍ କହେସୁଁ ଆମେ। ଏଟା ପୁନପୁନକେ ଦେଖୁନ୍, ତାର ଲୁକ୍ ଟିକେ ଦେଖୁନ୍। ବହୁତଟେ ଫଟୋ ଉଠେଇଛନ୍, ତାର ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ, ପଛେ କାସେ ଛାଡ଼ବା ସିଓର। ସେ ବି ଖୋପା କରିଛେ, ସେ ବି ଖୋପା, ଦୁଇ ଜଣ ଖୋପା କରିକି ଯାଇଛନ୍ ଏଇଟା। ତାର ମାଲିଟା ମତେ ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଦିଶୁଛେ, ସ୍ମିତା ବନେଇ ଦେଇଛେ। ମିତ ବାବୁଟା ଜୁତା ପିନ୍ଧୁଛେ। ସମସ୍ତେ ରେଡ଼ି ହଉଛନ୍ ଯିବାର୍ ଲାଗି, ବାହାରି ଗଲେନ। ମୁଇଁ ସେନଟା ତାର ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ। ମୁଇଁ ଖାଲି ଘରୁ ବାହାରିଲା ହେଲେ ଟିକେ ସୁଟ୍ କରିଦେଲି। ଏଇଟା ବାହାରି ପଡ଼ିଲେନ ଏଇଟା। ଇଏ ମୁଇଁ ଘରେ ଠିକ୍ ଅଛେ, ଏନ୍ଜୟ କରୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମାନେ ସବୁ ଯାଇଥିଲେ ଭୋଜି ଖାଇ। ମୁଇଁ ଆଉ ଭୋଜି ଖାଇ ଗଲାକେ ଆଉ କିଛି ଭିଡ଼ିଓ ନାଇଁ କଲି। ଆମେ ନିହା ଖାଉନ, ଇ ଖାଇବ କାଁ ବେଲି ଅଟକୁ ଅଟକୁ ଭଲ ନାଇଁ ଲାଗ୍ବାର ବୋଲି କହିଲେ। ବାଢ଼ି ଦେବି କେଁ ବୋଲୁଛନ୍, ନି ଖାଇବା ତାଲ୍ ସେ ବି ନାଇଁ କି ମୁଇଁ ବି ନାଇଁ। ରୁଟି ଆଉ ବିନ୍ସ ଭଜା ହେଇଛେ, ହେଟା ଦେଖାବି ବୋଲୁଥିଲି ଆପଣମାନଙ୍କୁ। ହେଟା ଜଷ୍ଟ ମାନେ ଖାଇଲେ ଆଉ ପଳେଇ ଆସିଲେ ଭୋଜି। ସ୍ୱାତି ତ ନାଇଁ ଖାଇ, ସ୍ୱାତି ବି ଘରେ ଖାଇବା। ହେନ ଜଷ୍ଟ ଟିକେ ମିଠା ମୁଠି କାଣା ଖାଇଲା, ପଳେଇ ଆସିଲେନ। ଏମାନେ ବାହାରିଲା ବେଲେ ଟିକେ ସୁଟ୍ କରିଛେଁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। କିଛି ଖାସ୍ ଆଜି ସୁଟିଂ ବି ନାଇଁ କରିପାରି କି କିଛି ରେସିପି ବି ଦେଖେଇ ନାଇଁ ପାରିଲି। ଆଜି ଏନ୍ତା ଗୁନ୍ଦଲେ ହେଇଗଲି ଟିକେ ଘରେ। ଦିନେ ଦିନେ ଏନ୍ତା ହେସି, ଗୁନ୍ଦଲେ ହେଇଯାଏସି। ଦିନେ ଦିନେ ସୋ ନାଇଁ ପଡ଼େ, ଟିକେ କେନ୍ କଥା ଅଲଗା କଥା ହଉଥିବ, ମାଇଣ୍ଡଟା ଚେଞ୍ଜ ହେଇଯାଏସି। ଆଜି ଫୋନ୍ କେତନି ଦୁଇ ତିନିଟା ପଲେଇ ଆଇଲା, ଲୋକ ବାକ ରିଲେଟିଭ୍ ମାନଙ୍କର ବୋଲେ ଟିକେ ବିଜି ରହିଗଲି, ହେଥିର୍ ଲାଗି ବୋଲେ କଥା ହେଇ ନାଇଁ ପାରିଲି। ଏନ୍ତା ସବୁ ହେସି, କାଁ କର୍ମା, ଦିନେ ଦିନେ ହେନ୍ତା ହେସି। କମ୍ ବୋଲେ ବେଶୀ କିଛି ଦେଖେଇ ନାଇଁ ପାରେ, କିଛି ନାଇଁ। କାଲି ଫେର୍ ଅଛେ 25 ଆନିଭର୍ସରୀ ହେବା ବୋଲେ କିଛି ସୁଟ୍ କରିକି ଆଣବେ। ମୁଇଁ ତ ନାଇଁ ଯାଏ, ସତୀକେ କହିବି ଫୋନ୍ ନେବା ବୋଲେ କିଛି ସୁଟ୍ କରିକି ଆଣିଦେବା ବୋଲେ ଆପଣଙ୍କୁ ସିଓର ସେୟାର କରିବି, ଦେଖାବି ଆପଣମାନଙ୍କୁ ସେମାନେ କେନ୍ତା ସେଲିବ୍ରେସନ୍ କରୁଛନ୍। କିଛି ବି ଯଦି ସୁଟ୍ କଲା ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ରୀତ ମିତ ରୀତ ସମସ୍ତେ ଖାଇକି ପଳେଇ ଆସିଲେନ। ଏବେ ତାଙ୍କୁ ଡାକୁଥିଲି, ପିକ୍ଚରଟେ ଦେଖୁଛନ୍, ଆସ ରୁଟି ଗୁଟେ ହେଲେ ଯେତେ ଭୋକ ଲାଗୁଛି ଖାଇଦେବ ବୋଲି କହୁଛେଁ। ସନ୍ଧ୍ୟାରେ ଏପୁଲ ଟିକେ ଖାଇଥିଲେ, କିଛି ନାଇଁ ଖାଇ, ଫଳ ଟିକେ ଖାଇଥିଲେ। ମୁଇଁ ତ କିଛି ନାଇଁ ଖାଇ, ମତେ କାଁ ଯେ ଭଲ ଲାଗ୍ବା। ଏବେ ଏବେ ଟିକେ ଟିକେ ଭୋକ ଭୋକ ଲାଗୁଛେ, କେନ୍ତା ଗୋଟେ ଅଜୀବ ଲାଗୁଛେ। ହେନ୍ତା ଘାଏ ଲାଗ୍ସି, ଇଚ୍ଛା ନାଇଁ ଲାଗେ ଘାଏ ଘାଏ ଖାଇବାର୍ ଲାଗି।
ବାପରେ, ଦିନ ସବୁ କେନ୍ତା ପଳଉଛେ। ଆଜି ଆନିଭର୍ସରୀ ଏ ପୁନପୁନ ଘରର। କିଛି ତାଙ୍କର ପିକ୍ଟା ଦେମି, ଆଜି ଲୁକ୍ଟା ଦେଖିବେ ତାଙ୍କର କେନ୍ତା ଦିଶୁଛନ୍ ଯେ କହିବେ। ଆନିଭର୍ସରୀ ଲାଗି ସେମାନଙ୍କୁ ସମସ୍ତେ ଆଶୀର୍ବାଦ ଦଉନ୍। ଏନ୍ତା ଏତ୍କି ବରଷ ହେଲାନ, ଆଗକେ ଆହୁରି କେତେ ବରଷ ହେଲା? 12 ନା? 12 ନା? ହଁ, 12 ବରଷ, 12, ହଁ, 12 ପୁରଲା କି 12, ହେନ୍ତା 11-12 ବରଷ ହେଇଗଲାନ। ମୋର୍ ବିହା 8 ବରଷ ବାଦ ଏମାନଙ୍କର ସବୁ ବିହାଘର ମାନେ ହେଇଛେ, 8-9 ବରଷ ବାଦ, ହେତ୍କି ବରଷ ବାଦ ଏମାନଙ୍କର ହେଲା। ମୋରଟା 20 ବୋଲେ ଏମାନଙ୍କର 12, ହଁ, 12-13 ହେଇଥିବା ନ, ନାଇଁ?
12 ପୁରିକି 13 ଚାଲିଲାନ।
12 ପୁରିକି 13 ଚାଲିଲାନ। ସ୍ୱାତୀର ବିହା ହେବା ମାସେ ମାସେ ଛାଡ଼ିକି ଦୁଇ ଜଣଙ୍କର ମ୍ୟାରେଜ୍ ହେଇଥିଲା। ହେ ମ୍ୟାରେଜ୍ ମାନେ ହେମାନଙ୍କର ଷ୍ଟୋରି ଘା ମୁଇଁ କହିବି ଆପଣଙ୍କୁ, ବସବି କେନ୍ତା ଠିକ୍ ହେଲା, କାଣା ହେଲା, ସବୁ ଘା କହମା ଷ୍ଟୋରି। ପୁନପୁନର ଜାନିଛନ୍, ସ୍ୱାତୀର ଆପଣମାନେ ବୋଧେ ନାଇଁ ଜାନି। ମୁଇଁ ବୋଧେ ଟିକେ ମଝିରେ କହିଥିଲି ପୁପୁ ସାଙ୍ଗେ ତ ଲାଗୁଛେ କି ନାଇଁ କହି ଶୁନେ ପଡ଼ବା, ଲେକିନ୍ କହେମି ବୋଧେ କହିଥିଲି, ନାଇଁ କହି କହମା, ଆପଣମାନେ ଶୁନବେ ସେ ଟାଇମ୍ର କଥା ମାନେ କେନ୍ତା ଠିକ୍ କଲୁଁ, କାଣା କଲୁଁ, ମୁଇଁ ସିଓର କହେବି ଆପଣଙ୍କୁ ଦିନେ। ଠିକ୍ ଅଛେ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ, ଛୋଟିଆ ବ୍ଲଗ୍ଟେ ଆପଣଙ୍କୁ ଆଜି ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ କରବେ, ଆଉ ବହୁତ ସାରା ସେୟାର କରୁନ୍, ଯେନ୍ଟା କି ମୋର୍ ଭିଡ଼ିଓ ସବକର୍ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ କାଣା ଦେଖବାର୍ ଲାଗି ଚାହୁଁଛନ୍, ହେଟା ବି ମତେ କମେଣ୍ଟ କରବେ। କିଛି ନୂଆ ଜିନିଷ ଦେଖ ବୋଲେ ମୁଇଁ ଦେଖେଇ ପାରବି। ମୋର୍ ଶାଢ଼ୀ ମାନେ, ଫ୍ୟାନ୍ସି ଶାଢ଼ୀ ମାନେ ଦେଖାବି ବୋଲୁଥିଲି, ଯେନ୍ଟା କି କେତେଟା ବୋଲେ କାଢ଼ବା ନାଇଁ, ଗଡରେଜ ଯେନ୍ ଦିନ କାଢ଼ବି ସେଦିନ ସିଓର ଦେଖାବି। ଘାଏକେ ନିସ୍ତିଆ ଲାଗ୍ସି, କାଁ କରବି, ରନ୍ଧା ବଢ଼ା ଥିବେ, ଏମାନଙ୍କର ଏକ୍ଜାମ୍ ଚାଲିଛେ ଛୁଆମାନଙ୍କର, ବୋଲେ ଏକ୍ଜାମ୍ ଇ ତଳେ ତାରଟା ସରିକି ତାରଟା ଷ୍ଟାର୍ଟ ହେଇଯାଉଛି। ତ ସେ ଟାଇମ୍ରେ ଇଏ ଅଫିସ୍ ଯିବା ଲାଗି ତାଙ୍କର ଜଲଖିଆ, କିଏ ଚାହା ପିଲା, କାଣା ପିଲା, ଏନ୍ତା ଗୁନ୍ଦଲା ଗୋପା, ପରିବା କାଟ, ଏନ୍ତା ଥି ଟାଇମ୍ ପଳେଇ ଯାଉଛି। ଏନ୍ତା ହେଇକିରି ଗୁନ୍ଦଲା ଗୋପା ଥି ଆମର୍ ଟାଇମ୍ଟା ଇଆଡ଼େ ସିଆଡ଼େ ହେଇଯାଏସି, ହେଥିର୍ ଲାଗି। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।